ପ୍ରଭୁ, ହେ ପ୍ରଭୁ, କାହିଁକି ଡେରି କରୁଛନ୍ତି?
କାହିଁକି?
ନାବରେ ବସନ୍ତୁ। ପ୍ରଭୁ, ମୁଁ ଆପଣଙ୍କର ସେଇ ପାଦ ଦିଟାକୁ ଧୋଇଦେଇ ନଦୀ ପାର କରିଦେବି। ହେ ମୋର ସାଧୁ ସନ୍ଥ ସମାଜ, ଭାବର ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତର ମନ କଥା ଜାଣିପାରି ପ୍ରଭୁ ମୋର କଲେ କଣ ଆଜ୍ଞା? ଯୋଉ ପାଦ ଦିଟାକୁ ଧୋଇବା ପାଇଁ, ଯୋଉ ପାଦ ଦିଟାକୁ ଧୋଇବା ପାଇଁ ଶଙ୍କର ଭଗବାନ ତପସ୍ୟା କରି କରି ଯୋଗୀ ହେଇଗଲେ, ଯୋଉ ପାଦଟିକୁ ଧୋଇବା ପାଇଁ ଆଜି ଯାଏ ବ୍ରହ୍ମା ଗଙ୍ଗା ଜଳ ଧରି ବୁଲୁଛନ୍ତି, କିନ୍ତୁ ପ୍ରଭୁ ଆଜ୍ଞା ତାକୁ ପାଦ ଦଉନାହାନ୍ତି।
ନାଇଁ, ନାଇଁ।
କଲେ କଣ କଥା ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟିଏ ଲେଖିଲେ।
କଣ ଲେଖିଲେ?
କଣ ସେ ଲେଖିଲେ ରେ କାଳିଆ? ବଢାଇ ଦେଲେ ପୟର ଭାବ ଗ୍ରାହୀ ରଘୁବୀର।
ସେ ଭାବ ଗ୍ରାହୀ ରଘୁବୀର।
ସାଇ ପଦରେ ବସନେ ପଛେ।
ପୟରେ
ଆଜ୍ଞା ବ୍ରହ୍ମାରେ ବହୁତ ପଦ କହି।
ବିଜ୍ଞାନୀ କୈବର୍ତ୍ତ
ଯେତେବେଳେ ପ୍ରଭୁ ଆଜି ପାଦଟିକୁ ବଢାଇ ଦେଲେ, ଦିବର ଆଖିରୁ ଧାର ଧାର ଲୋତକ ଝରି ପଡୁଛି। ଆଜି ଭାବର ଜଳରେ, ଆଜି ଭାବର ଜଳରେ ପ୍ରଭୁଙ୍କର ପାଦ ଦୁଇଟିକୁ ଧୋଇଦେଲେ, ନଦୀ ପାର କରିଦେଲେ। ସେ ଭାବର ଠାକୁର, ଭାବ ବିନୋଦିଆ ଠାକୁର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲାନନ୍ଦେ। ଯୋଉ କଥା ଆପଣଙ୍କର, ଯୋଉ କଥା ଆପଣଙ୍କର ଜଗନ୍ନାଥ ଦାସ ପଦଟିଏ ଲେଖିଲେ।
କଣ ଲେଖିଲେ?
କଣ ସେ ଲେଖିଲେ ଶିକୁନା?
କଣ?
ଯାହାର ଯେଉଁ ଭାବ ଦେଖି ନାବ ମୁହ ଦିଆଳି ସଳକେ। କହିଲେ ଯାହାକୁ ହୁଅଇ ସଦୟ ଜ୍ଞାନ ତାହା ହୃଦୟ। କହିଲେ ଯାହାର ଯେଉଁ ଭାବ ଦେଖି, ମତେ ଯିଏ ଯେଉଁ ଭାବରେ ଡାକିଲା,
ଡାକିଲା,
କିଏ ମତେ ବାପ ହିସାବରେ ଡାକୁଛି, କିଏ ମତେ ସ୍ୱାମୀ ହିସାବରେ ଡାକୁଛି, କିଏ ମତେ ପୁଅ ଭାବରେ ଡାକୁଛି, କିଏ ମତେ ଶତ୍ରୁ ଭାବରେ ଡାକୁଛି, ମତେ ଯିଏ ଯେଉଁ ଭାବରେ ଡାକିଲା ମୁଁ ତାକୁ ସେଇ ଭାବରେ ଦର୍ଶନ କରେ। ସେ ତ ଆଜ୍ଞା ଭାବ ବିନୋଦିଆ ଠାକୁର, ଭାବର ଠାକୁର।
ଠାକୁର।
ପଣ୍ଡିତେ, ଆପଣମାନେ ଜାଣିଥିବେ ମହାକବି କାଳିଦାସଙ୍କର ହୃଦୟ ମଧ୍ୟରୁ ଜ୍ଞାନ ଆସିଥିଲା। ସେତିକି ଭାବ ଥିଲା ପ୍ରଭୁଙ୍କ ପ୍ରତି। ପଠାଣି ସାମନ୍ତ, ପଠାଣି ସାମନ୍ତ ତିନି ଆଙ୍ଗୁଳି କାଠିରେ ସାରା ବିଶ୍ୱଟାକୁ ଆଜ୍ଞା ମାପି ଦେଇଥିଲେ। ମୋର ପଣ୍ଡିତ ସମାଜ, ମୋର ସାଧୁ ସନ୍ଥ ସମାଜ, ଆପଣମାନଙ୍କ ସମ୍ମୁଖରେ ଏ ଅଜ୍ଞାନ, ଏ ଦିନ।
ଆଜି ସେଇ ପଠାଣି ସାମନ୍ତଙ୍କର କଥା ଟିକେ କହିବାକୁ ଯାଉଛି।
ଯାଉଛି।
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର କଥା କହିବାରେ ଗାଇବାରେ କିଛି ଦୋଷାଦୋଷ ଥିଲେ ଆପଣମାନେ ମତେ କ୍ଷମା କରିଦେବେ। ପଣ୍ଡିତେ ଭାବ ବିନୋଦିଆ ଠାକୁର, ଭାବର ଠାକୁର, ଯିଏ ଜଗତ ନୀଳାଚଳ ଧାମରେ ଆଜ୍ଞା ବିରାଜମାନ କରୁଛନ୍ତି। ପ୍ରଭୁଙ୍କର ପତିତ ପାବନଟି ବାନା ଆଜ୍ଞା ଫର ଫର ହେଇ ଉଡୁଛି।
ଉଡୁଛି।
ତା ଠାରୁ ବନ୍ଧୁ ଏ ସଂସାର ମଧ୍ୟରେ କିଏ ସେ ଅଛି?
ନାଇଁ, ନାଇଁ। ନାଇଁ।
ତା ଭଳିଆ ବନ୍ଧୁ ଏ ସଂସାର ମଧ୍ୟରେ କେହି ନାହିଁ।
ନାଇଁ।
ସେ ପୁରା ଜଗବନ୍ଧୁ। ନାଇଁ।
ହଁ।
ହେଲେ ଆଉ ଯେତେ ବନ୍ଧୁ ମୋର, କହିଲେ ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା,
ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା।
ମୋ ବନ୍ଧୁର ଘର ସିନା ହଂସ କ୍ଷେତର, ହଂସ କ୍ଷେତରରେ ବଡ଼ ଦେଉଳ ତାର।
ହଂସ କ୍ଷେତ୍ରରେ ବଡ଼ ଦେଉଳ ତାର।
ମୋ ବନ୍ଧୁର ଘର ସିନା ହଂସ କ୍ଷେତର,